ଆଉ ଜାଣିଛୁ ଗୋଟେ କଥା?
କଣ?
ଆଜି ୟୁଟ୍ୟୁବରୁ ପେମେଣ୍ଟ ଆସିଛି ଭାରି।
ହଁ।
ହଁ।
କଣ କଲୁ?
ଶୋଇକି ତାର ଚଲେଇଛି ଆଉ ଦେଖୁନୁ, ଛାଞ୍ଚୁଣିଟାକୁ ପୁରା କାଟି ଦେଇଛି। ଦେଖ, ପୁରା କାଟି ନା ବାଡ଼ାନି ତାକୁ, ଖାଇଲା ମାଡ଼। ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି କେବରେ? ଆଜି ହେଉଛି ମଙ୍ଗଳବାର। ଆଉ ଆଜି ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ମେଘ ମେଘ ହେଇକି ରଖିଛି। ଆଜି ପାଗଟା ପୁରା ବଢ଼ିଆ ମସ୍ତ ହେଇଛି। ଆଉ ବୋଉ ଏଠି ଠିଆ ହେଇଛୁ କ'ଣ ପାଇଁ?
ଯାଉଛି ଦେଖିବା, ବାଇରେ ମାଙ୍କଡ଼ ତ ରଖେଇ ଦଉନାହାନ୍ତି। ଆଉ ଦେଖିବା, ଦି ଚାରି ବୁଦା ଜହ୍ନି ଆଉ କ'ଣ କାକୁଡ଼ି ଫାକୁଡ଼ି ପୋତିଦେବା ଆଉ।
ଓ, ଆଜି ପାଗଟା ଯେମିତି ହେଇଛି, ଆଜି ଖରା ବେଶୀ ହେଉନି। ତ ଏଇ ଯେଉଁ ମଳା ହେରିକା କରିକି ବୋଉ ଏଇନା ଜହ୍ନିଆ କାକୁଡ଼ି ପୋତିବୁ?
ହଁ।
ଆଉ ମାଙ୍କଡ଼ ଖାଇଲେ ଖାଇବେ, ଆଉ କ'ଣ?
ଦେଖିବା ତା ସିଏ କ'ଣ ତିଆରି କରୁଛନ୍ତି। ଆମେ ଖାଇବା, ସିଏ ଖାଇବେ, ଦି ଜଣ ସମସ୍ତେ ଖାଇବ ନା ଆଉ। ସିଏ ଆମେ ନଗେଇଲେ ସେମାନେ ଖାଇବେ।
ହଁ, ନହେଲେ ସିଏ କୋଉଠୁ ଖାଇବେ?
ତେଣୁକରି ନଗେଇଦେବା ଦି ବୁଦା, ସିଏ ଖାଇବେ, ଆମେ ଖାଇବା।
ଲଗେଇବା କଥା, କାରଣ ସିଏ ଦି ବୁଦା ଖାଇଲେ ଆମେ ଆଉ ଦି ବୁଦା ଖାଇବା ନା। କୋଉଠି ମଳା କରିବୁ? ମଳା ବୋଧେ ସେଇଠି କରିବାକୁ। ଚାଲନ୍ତୁ ଯିବା ଆଉ ମଳା ଦୁଇଟା କରିଦେବା। ଆଉ ଲଙ୍କା ଗଛରେ ଆଉ ଲଙ୍କା ନାହିଁ। ବାଇଗଣ କିନ୍ତୁ ପୁରା ମସ୍ତ ହେଇଗଲାଣି ଗଛ ପୁରା। ପୁଣି ମାନେ ଗାଈ ଖାଇ ଦେଇଥିଲା, ପୁଣି ଦେଖୁଥିବେ ବଢ଼ିକି ପୁରା ଜବରଦସ୍ତ। ମେଘ ଯେଉଁ ଦି ଓଷାରା ହେଇଗଲା ତ ଏଇ ଯୋଗୁଁ। ଆଉ ପିଜୁଳି କ'ଣ ହେଲାଣି? ଓ, ପିଜୁଳି ତ ହେଇନି, ବଡ଼ ବଡ଼ ହେଇଗଲାଣି ନା। ପିଜୁଳି ବଡ଼ ବଡ଼ ହେଇଗଲାଣି, କିନ୍ତୁ ହେଇନି ଏବେ, ଆଉ ଟିକେ ହବ। ଉପରେ ଗୋଟେ ଗୋଟେ ହେଇଗଲାଣି, ଚଢ଼େଇ ହେରିକା ଖାଇକି ପକାଉଛନ୍ତି ଉପରେ। କୁଆଡ଼େ କିରେ? ହେଇ ସେ ଆଇଲା, ଆମେ ଯୁଆଡ଼େ ସେ ସିଆଡ଼େ। ଏଟା କେତେ ଘାସ ହେଇଯାଇଛି ନା?
ଘାସ।
ଟିକେ ପୁରା କେତେ ଘାସ ହେଇଯାଇଛି।
ଆଜି ଦେଖୁନୁ, ଏଠି ଫୁଲିଛି।
କ'ଣ ହେଲା?
ଘାସ ଦେଖୁନୁ, ଏଇ ଘାସ ଗୁରା କାଲି ସେଠୁ ଉପାଡ଼ିଲି।
ଏଇ ଟିକେ ସଫା କରୁଛୁ ଯୋଉ।
କମ ଘାସ ହଉଛି, ଏତିକି ଉଞ୍ଚା।
ଏଇଠି ବୋଧେ ମଳା ହବ ନା?
ଏଇଠୁ ଏଇଠି, ଏଠି ଗୋଟେ, ଏଠି ଗୋଟେ, ଦିଟା ଦିଟା ଲେଖା ଛଅଟା ମଳା କରିଦେଲେ ହବ। ଏତେ ମଞ୍ଜି ପା ଏଇଠି।
କେତେ ବଡ଼ ପିଜୁଳି ଗଛ ହେଲାଣି। ଏଇଠି ଗୋଟେ, ଏଠି ଗୋଟେ ପୋତିଦେବା। ହେଁ, ବର୍ଷା ଆଉ ଟିକେ ହେଇଗଲେ।
ହେଇଥାଉ।
ଏଠି ମଝିରେ କାହିଁ ରହିବ କରକେଇକି? ଏଠି ବି ଆହୁରି ଗୋଟେ ଦେଖ। କ'ଣ ମଲ୍ଲି? ଚାଲ ଯିବା, ବସିବା ଏଇଠି ଆଉ ବାପା ମଳା କରିଦେବେ। ଆଉ ତମର ମଳା ସରିଲାଣି, ଇଏ ଆସିକି ମଳା ତାଡ଼ୁଛି। ତାଡ଼ିଦେଲା।
ହଁ ବା।
କୁଆଡ଼େ କୁଆଡ଼େ ଚାଲିଲା ତା ମଳି ସାଙ୍ଗେ? ଏକ, ଦୁଇ, ଏଠି ଗୋଟେ ତିନି, କେତେଟା ହବ?
ଏଠି ଚାରିଟା କରିବା ଆଉ ସିଆଡ଼ୁ ଗୋଟେ କରିବା, ଶିମ୍ବ ମଞ୍ଜି ଯୋଉଟା ଲଗେଇଦେବା।
ଶିମ୍ବ ବି ଲାଗିବ?
ଅଛି, ଯୋଡ଼େ ଦେଇଛି ତ, ନଥିଲେ କିଏ ଲଗଉଛି?
ଆଜି ପାଗଟା ହେଇଛି, ଏଇ ଯୋଉ ଖରା ହଉନି ନା, ନହେଲେ ଏତେବେଳକୁ କେତେ ଜୋର ଖରା ଆସନ୍ତାଣି।
ଏଇଟା ବଢ଼ିଆ ପାଗ।
ଘାସ ଗୁରା ବି ଉପୁଡ଼ି ଯାଉଛି ବର୍ଷା ହେଉଛି।
ଆଉ କାମ ଇଆଡ଼େ ଅଛି, ରୋଷେଇ ହେଇନି। କଣ କରିବି?
ତ ଏବେ ଆମର ମଳା ହେରିକା ସବୁ ସରିଯାଇଛି, ୟା ଉପରେ ଖତ ଦିଆହେବ। ଚାଲନ୍ତୁ ଯିବା, ଖତ ଦେବା। ତ ବୋଉ ଏବେ ଦେଖୁଥିବେ, ସବୁ ମଳାରେ ଖତ ଆଞ୍ଜୁଳେ ଆଞ୍ଜୁଳେ ପକେଇ ଦେଇଛି। ଏକ, ଦୁଇ, ତିନି, ଚାରି। ଏଟା କ'ଣ ଏତେ ପକେଇଦେଲୁ?
ଆଉ କ'ଣ ହବ?
ଏଠି ଗୋଟେ ପାଞ୍ଚ, ଆଉ ଗୋଟେ ଛଅ, ଆଉ ନା ଛଅଟା ବା।
ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ମଳା। ମଳା ହଣା ହେଲା, ଘାସ ବଛିକି ସେଥିରେ ଖତ ଦିଆ ସରିଗଲା। ଏବେ ମଞ୍ଜି ପୋତା ହେବ। ଆଉ ମଞ୍ଜି ପୋତି ଦେଇକି ଏଠୁ ପାଣି ଦିଆହେବ ଆଉ।
ଏଇଟା କ'ଣ ଜହ୍ନି ମଞ୍ଜି ନା?
ଜହ୍ନି ମଞ୍ଜି।
ଏଇଟା ଶିମ୍ବ ମଞ୍ଜି, ବଡ଼ ବଡ଼ ଗୁରା, ଧଳା ଗୁରା ନା?
ହୁଁ।
କେତେଟା ଲେଖା ପୋତିବୁ?
ଚାରିଟା ଲେଖା।
ସଇଲା ନା? ସବୁଥିରେ ଏମିତି ଏମିତି ପୋତା ହବ। ଆଉ ମାନେ ଏବେ ମୁଁ ଗାଧେଇ ପଡ଼ିଛି ଆଉ ଆସିବାରେ ଦେଖୁଥିବେ, ଧନିଆ ପତ୍ର ହେରିକା ପକେଇକି ଆଳୁ ଚକଟା ହେଇଛି ଆଉ ଛୁଇଁ ଭଜା। ଆଜି ପୁରା ମୋଟା ମୋଟା ଛୁଇଁ ଭଜା ହେଇଛି ଆଉ ତା ସାଙ୍ଗେ ଭାତ। ଆଉ ଚାଲନ୍ତୁ ଆଗ ଖାଇଦେବା। ଆଉ ପୁରା ମୋଟା ମୋଟା ଛୁଇଁ।
କିମ୍ବା ଅନ୍ୟାନ୍ୟ ବିଧାୟକଙ୍କର କ୍ୱାର୍ଟର ରହୁଛି, ସେ କ୍ୱାର୍ଟରରେ ଯେତେବେଳେ ଏତେ ଟଙ୍କା ଖର୍ଚ୍ଚ ହଉନି, ବବି ଦାସ ତ ମନ୍ତ୍ରୀ ବି ନଥିଲେ, ତାଙ୍କ ପାଇଁ ଏଇ କ୍ୱାର୍ଟର ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେ ସମୟରେ ଆରଟିଆଇରେ ହୁଏତ ପ୍ରମାଣ ସତକୁ ସତ ସାମ୍ନାକୁ ଅନୁମାନ କରାହଉଛି ହୁଏତ।
ବଢ଼ିଆ। ଚାଲନ୍ତୁ ଖାଇଦେବା ଭାତ ଲଗେଇ। ଏବେ ଖାଇସାରିଲିଣି ଆଉ ମେଘ ପୁଣି ଏମିତି ରଖିଛି।
କ'ଣ କହିବି ଆପଣମାନେ ଭାବୁଥିବେ ଖାଲି ମେଘ ଉଠଉଛି, ଦେଖୁଛି, କହୁଛି, ଆଉ କ'ଣ କରିବା, ଯାହା ହେଉଛି ମୁଁ କହୁଛି। ଆଉ ବୋଉ, ଏଠି କ'ଣ ଗାମୁଛା ପାରିକି ଶୋଇଛୁ?
ଏଇ ଟିଭି ଦେଖୁଛି।
ଟିଭି ଦେଖୁଛୁ?
ନିଦ ଭାଙ୍ଗିଲାଣି ଆଉ।
କ'ଣ ବିନା ଫ୍ୟାନରେ?
ସେଇଠୁ ଟେବୁଲ ଫ୍ୟାନ୍ ନାହିଁ।
ଟେବୁଲ ଫ୍ୟାନ୍ ଲଗେଇ ଶୋଇଛୁ ନା?
ଆଉ।
ରାତିରେ କ'ଣ ଖାଇବା?
ରାତିରେ କ'ଣ ଖାଇବା, ଯାହା ଥବ ଖାଇବା, ଆଉ କ'ଣ କରିବା ଦେଖିବା ଆଉ।
ଯାହା ଥବ ଖାଇବା।
ଆଉ।
ତାମାନେ ଆଜି ଭାତ ଖାଇ ହବନି ରାତିରେ ତାହେଲେ ନା?
ଭାତ ନ ଖାଇଲେ ଆଉ ଯାହା ଖାଇବୁ।
ଆଜି ଜଣା ପଡୁଛି ଭାତ ରାତିରେ ଖାଇ ହବନି। ଆଉ ଟିକେ ପାଣି ଦିଅ, ଥଣ୍ଡା ପାଣି ପିଇବା, ଆଉ କ'ଣ କରିବା।
ପାଣି ପିଇବୁ?
ହୁଁ, ଥଣ୍ଡା ପାଣି ଆଣିନୁ କି ଆଜି ଥଣ୍ଡା ପାଣି?
ମୁଁ 4ଟା ବାଜିଲେ ଆଣିବି ଆଉ ଥଣ୍ଡା ପାଣି ପାଇଁ ଏଇଟା ଅଛି ଥଣ୍ଡା।
ଓହୋ, ଏଇଟା ପିଇଦେବା ଆଉ।
ମୁଁ 4ଟା ବାଜିଲେ ଯିବି ଆଣିବାକୁ।
ଆଜି କ'ଣ ଏମିତି ରଖିଛି, ପବନ ନାହିଁ ବାହାରେ। ବାହାରକୁ ଯାଇଥିଲି ଯେ ବାହାରେ ଟିକେ ବି ପବନ ନାହିଁ, ବସିବ କ'ଣ ଏଥିରେ?
ଆଉ।
ନା।
ମୁଁ ଯାଇନି ତ।
ଟିକେ ନାକୁ ବି ପବନ ନାହିଁ।
ଶୋଇକି ଉଠିକି ତ ଏଇଠି ଗଡୁଛି ଆଉ।
ଏଠି ଗଲେ ଥଣ୍ଡାରେ ଗଡୁଛୁ ଆଉ ମୁଁ ଏ ଘରେ, ସେ ଘରେ ଯେଉଁ ଗରମ, ଶୋଇଲେ ବି ମାନେ ଫ୍ୟାନ୍ ହେରିକା ନଗେଇଲେ ବି ଗଞ୍ଜି ଫଞ୍ଜି ସବୁ ଓଦା ହେଇଯାଉଛି ସେ ଘରେ। ଏ ଘରଟା ଟିକେ ଥଣ୍ଡା ଲାଗୁଛି।
ଏ ଘରଟା ଟିକେ ସଦାବେଳେ ବନ୍ଦ ରହୁଛି ତ, ସେଥିରୁ ଗରମ ଅଧିକା ଲାଗୁଛି।
ଆଉ ତ ମଳାରେ ଆଜି ପାଣି ଦେବନି 4ଟା ବେଳକୁ?
ହଁ।
କେତେବେଳକୁ ଦେବୁ?
4ଟା 5ଟା ବେଳକୁ ଦେଲେ ହବ।
ହଁ ମ, ଏଇନା ଆଉ କାଇଁ ଦେବୁ, ମେଘୁଆ ମେଘୁଆ ହେଉଛି, କୋଉ ଶୁଖି ଯାଉଛି ମଞ୍ଜି ଗୁରା ନା।
କାଳେ ଏପଟୁ ପୁଣି ମେଘ ହବ।
ହଁ, ୱେଟ୍ କରିଦା ଟିକେ ଆଉ। ପାଣି ପିଇଦେବା ବାଲ୍ଟିରୁ। ଆଉ ବାଲ୍ଟିରେ ପାଣି ନାହିଁ ବା।
ଆଉ।
ନା, ବୋତଲ ଯା ପିଇଦେବି ନହେଲେ ଆଉ।
ଯା ବୋତଲରୁ ପିଇ।
ଆଉ କ'ଣ କରିବା, ଏଇ ତ ଜୀବନ।
ଆଣିବା ଆଉ।
ଆଜି କଲେଜ ବି ଯାଇନଥିଲି, ଶୋଇଥିଲି। ଶୋଇକି ଉଠିକି ଡାଇରେକ୍ଟ ଖାଇକି, ଖାଇସାରିକି ଭିଡ଼ିଓ ତ କଲି। ଆଉ ଆଜି ହବ ବୋଧେ ମେଘଟା ପୁରା। ଦେଖିପାରୁଥିବେ ସୁନସାନ ପୁରା, ସବୁଆଡ଼େ ପୁରା ସୁନସାନ, ଟିକେ ନାକୁ ବି ପତର ବି ଟିକେ ନାକୁ ହଲୁନି। ଆଉ ଜଣେ ଟିକେ ଭାତ ଛାଡ଼ିକି ଦେଖିପାରୁଥିବେ, କୁଆଡ଼େ ଗଲା ସେ? ଯାଇ ଯାଇ ଏଇଠି ଶୋଇଥିବ, ନହେଲେ ଗୁହାଳ ଶୋଇଥିବ, ଏଇଆ ତାର କାମ ଏଇଠି। ଆଜି ଗୁହାଳ ପରିବର୍ତ୍ତନ ହେଇକି ଏଠି ଆମର ଶୋଇଛନ୍ତି ବାବୁ, କାରଣ ଏଇଗୁଟା ନଗା ହେଇଯାଇଛି ତ, ସେଇ ଯୋଗୁଁ ଏଠି ବେଶୀ ଖରା ଆଉ କାଟୁନି। ତ ସେଇ ଯୋଗୁଁ ବୋର ସୁବିଧା ହେଉଛି ରୋଷେଇ କରିବାକୁ, ଆଉ ତା ସାଙ୍ଗେ ଇଆର ବି ସୁବିଧା ହେଉଛି ଏଠି ଶୋଇବାକୁ। ହଉ ଶୁଅ ଟିକେ, କହିଦେବୁ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କହିଦେ। ମୁଁ ଟିକେ ରହୁଛି ପୁରା କାବଡ଼ା ହେଇକି କହୁଛି କ'ଣ ମୋ ଦେହରେ ମୋବାଇଲ ଲାଇଟ୍ ହେଇକା ପକେଇ ମୋବାଇଲ ଦେଖିକି କ'ଣ କରୁଛୁ ମୋର ଏଇଠି। ଏଇନା ମୋଡ଼ି ମାଡ଼ି ହେଉଥିଲା, ଯେମିତି ମୋବାଇଲ ଲାଇଟ୍ ତା ଉପରକୁ ପକେଇଦେଲି, ସାଙ୍ଗେ ସାଙ୍ଗେ ଷ୍ଟାଚୁ। ଭାରି ଜାଣିବାର ବହୁତ ବୁଦ୍ଧି ତାର। ଆଉ ସବୁ ଗଛ ଫଛ ସବୁ ଷ୍ଟାଚୁ ହେଇଯାଇଛନ୍ତି। କଦଳୀ ଗଛ ତ ପୁରା ହଲୁନି ଟିକେ ନାକୁରୁ। ଏତେ ଟିକେ ନାକୁ କ୍ୟାମେରା ଧରୁଛି, ଦେଖିପାରୁଥିବେ, ମୂଳରୁ ହଲୁନି କଦଳୀ ଗଛ। ବାହାରେ ଯେଉଁ ଗୁଳୁ ଗୁଳି, ଛାଡ଼ ଛାଡ଼, ଘରେ ବସିବା ବେଟର। ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛି, ଇଆଡ଼େ କିନ୍ତୁ ବୁଲିକି ଭିଡ଼ିଓ କରୁଛି। ବିଲ୍ ଗୁଡ଼ା ତ ଆମର ମାଗେଣା ଆଉ ନା। ଏଇଠି ବସି ପଡ଼ିଲେ ବହୁତ ଶାନ୍ତି, ବାହାରକୁ ଯିବାକୁ ଇଚ୍ଛା ହେଉନି ମୋର। ଏଇଠି ବସେ, ନହେଲେ ଏଇଠି ଝରକା କରେ ବସିକି ଟିକେ ପଢ଼ାପଢ଼ି କରିଦିଏ। ମାନେ ଲାଇଟ୍ ଏକା ପଡ଼ୁଛି, ମସ୍ତ ଲାଗେ। ଫ୍ୟାନ୍ଟା ଏଇଠି ଲଗେଇଦିଏ ପୁରା ଫ୍ରଣ୍ଟରେ, ଏଇଠିକି ବସିକି ଆରାମରେ ପଢ଼େ। ଆଉ ତ ଏବେ ଦେଖିପାରୁଥିବେ ପଣସ ମଞ୍ଜି ପୁଣି ବୋଉ ଭାଜିକି ଆଣିଗଲାଣି। ପୁଣି କେଉଁଠି ଥିଲା ପଣସ ମଞ୍ଜି?
ହଁ।
କେତେ ପଣସ ମଞ୍ଜି ଥିଲା ଆମ?
ଭାଜିଲେ ଖାଇବାକୁ ଆଜି ମୁଁ କହିଲି ମଙ୍ଗଳବାର ଦିନ ଦୁଇଟା ଖାଇଦେବା ଆଉ।
ଓହୋ, ସେ ଯୋଗୁଁ ଭାଜି ଦେଇଛି। ଆଉ ମଙ୍ଗଳବାର ଆଜି ତ ଖାଇବନି କ'ଣ ଉଷୁନା?
ହଁ।
ସେଇ ଯୋଗୁଁ ଭାଜି ଦେଇଛୁ ଆଉ ନା। ବଢ଼ିଆ ଭିଟାମିନ୍ ଜିନିଷ ଖାଇଦେ ଆଉ।
ଏଟା ଖାଇଲେ କ'ଣ ହବ କି? କିଛି ହବନି, ଯେତେ ଖାଇଲେ ବି କିଛି ହବନି।
ଭିଟାମିନ୍। ଆଜି କେନ୍ତା ଲାଗୁଛି?
ଆଉ ଭଲ ଲାଗୁଛି ଯେ, ଆଉ ଟିକେ ପୋଡ଼ି ପୋଡ଼ି ହେଇଥିବ ଭଲ ଲାଗେନି।
ତଥାପି ମିଡ଼ିୟମ୍ ହେଇଛି ଆଉ। ଆଉ ଖାଇଦେ ଆଉ।
ସିଝି ଯାଇଛି।
ହୁଁ। ଆଉ ଖାଇଦେ। ଦେଖିପାରୁଥିବେ ଏବେ ପୁରା ମେଘ ଆସିଲା ପ୍ରକାରେ ଆସିଲାଣି ସବୁ, ପୁରା ସବୁଆଡ଼େ ଆକାଶ ଯାକ ପୁରା ମେଘ। ତୁ କ'ଣ ଆଇଲୁଣି ଭାରି?
ହଁ।
ତ ବୋଉ ଯାଇଥିଲା ବାହାରକୁ, ଆସିଲାଣି ଭାରି। କହ, କେତେ ମେଘ ହେଇନି ଏପର୍ଯ୍ୟନ୍ତ।
ମେଘ ହେଇଥିଲେ ବି ଗାଧେଇଥାନ୍ତି।
ଗାଧେଇଥାନ୍ତୁ। ଏ ମେଘ ହେଲା।
ମୁଁ ଗାଧେଇବି ମୁଁ।
ଠୋପା କେତେ କେତେ ଠୋପା ପଡୁଛି ଏଇଠି, ଟିକେ ଟିକେ ଠୋପା ପଡୁଛି। ମୋ ମୁଣ୍ଡରେ ଦିଟା ପଡ଼ିଗଲା। ଆଉ ଜାଣିଛୁ ଗୋଟେ କଥା?
କ'ଣ?
ଆଜି ୟୁଟ୍ୟୁବରୁ ପେମେଣ୍ଟ ଆସିଛି ଭାରି।
ହଁ।
ହଁ, ଜଷ୍ଟ 20 ମିନିଟ୍ ହେଲା ଆସିଲା।
ଆଉ ଠାକୁରଙ୍କ ଦୟାରୁ ହେଲା।
ଯାଇଥିଲୁ ବାହାରକୁ।
ଆଉ ଆମେ କ'ଣ କରିପାରିବା? ଯାହା ସିଏ କରିଛି, ଆମେ କିଛି କରିପାରିବୁନି।
ଯାହା ଭଗବାନଙ୍କ ଇଚ୍ଛା।
ଆଉ ଭଗବାନଙ୍କ ଇଚ୍ଛା ନୁହଁ।
ଆଉ ଆପଣମାନଙ୍କ ସପୋର୍ଟ ସକାଶେ ଆଜି ଆମେ ଆମର ମୂଲ୍ୟ ପାଇପାରୁଛୁ ନା?
ହଁ, ତାଙ୍କ ସପୋର୍ଟ ଆଉ ଭଗବାନଙ୍କ ଦୟା ତେଣୁକରି ହେଇଛି।
ସମସ୍ତିଙ୍କର। ପବନ ହେଲା, ଏତେବେଳକୁ ପବନ ହେଲା। ଆଜି ଦିନ ଯାକ ମୂଳରୁ ପବନ ନାହିଁ।
ଓହୋ।
ଯାହା ହଉ, କାଲି ଭୋଗରାଗ କରିଦେବା।
ହଁ।
ଏଇ ବିସ୍କୁଟ ଖାଇବୁ? କାଲି ତୋ ପାଇଁ ଗୋଟେ ବିସ୍କୁଟ ଆସିବ। କେମିତି ଆସିବ?
ଆଉ କାଲି ବାପାକୁ ଦେଖେଇବୁନି
ହୁଁ।
ଭିଡ଼ିଓରେ?
ହୁଁ, ବାପା କହିଥିଲେ ମାନେ କ'ଣ, ମାନେ ୟୁଟ୍ୟୁବରୁ ପଇସା ଆସିଲେ ମୁଁ ଭିଡ଼ିଓରେ ଆସିବି। ତ ଆମର ପେମେଣ୍ଟ ଆସିଯାଇଛି, କାଲି ଆପଣମାନେ ଦେଖିବେ ବାପାଙ୍କୁ ଆଉ ନା?
ହଁ।
ତ ବିଜୁଳି ଦେଖୁଥିବେ ଜୋରରେ ମାଇଲାଣି। ତ ମୁଁ ଭିଡ଼ିଓ ଟିକେ ଏଇଠି ଅଫ୍ କରିଦେଉଛି। ଆଉ ମେଘକୁ ବିଜୁଳି ସବୁଆଡ଼େ ଏକାଠି ହେଇକି ଆଇଲାଣି, ତ ସେଫ୍ଟି ପାଇଁ ମାନେ ଅଫ୍ କରିଦେଉଛି। ଆଉ ଏଇଟା ହବ ଏଇ ମେଘଟା ନା। ଯା ବାରିରେ ଗୁହାଳ ଟିକେ ଏଠିକି ପଳା। ସାଙ୍ଗମାନେ, ଏବେ ବର୍ଷା ଛାଡ଼ି ଯାଇଛି। ଆଉ ଦେଖୁଥିବେ ଗୋଟେ ଗୋଟେ ଝଡ଼ି ପୋକ ଉଡ଼ିବା ଷ୍ଟାର୍ଟ କରିଦେଲେଣି। ଦେଖାଯାଉନି ଭିଡ଼ିଓରେ, ଗୋଟେ ଗୋଟେ ଉଡ଼ୁଛନ୍ତି ଝଡ଼ି ପୋକ। ଏଇଠି ଗୋଟେ ଉଡ଼ୁଛନ୍ତି, କିନ୍ତୁ ଦେଖାଯାଉନି। ଛୋଟିଆ ଛୋଟିଆ ପୁରା ଝଡ଼ି ପୋକ ପୁରା। ଏଇଠି କେତେ ଉଡ଼ୁଛନ୍ତି, ଏଇଠି ଦେଖାଯାଉନି ଝଡ଼ି ପୋକ ପୁରା। ଏଇଠି ଗୋଟେ କନାରେ ଏଇଠି ବସିଛି ଏଇଠି। ବର୍ଷା ଛାଡ଼ିଲାଠୁ ଏଇନା ଟିକେ ଟିକେ ପକଉଛି, ତଥାପି ଦେଖୁଥିବେ କେତେ ସାରା ଉଡ଼ୁଛନ୍ତି। କ୍ୟାମେରା ବୋଧେ ପାଣି ପଶିଗଲା। ହୁଁ, ଆଇଲା। ଏଇଠି ଉଡ଼ୁଛନ୍ତି ଗୋଟେ ଗୋଟେ ଏଇଠି। ଗୋଟେ ପିଲା ଶୋଇକି ଏଠି ଦେଖିପାରୁଥିବେ, ଛାଞ୍ଚୁଣିଟାକୁ ପୁରା ନଷ୍ଟ କରିଦେଲା।
କଣ ହେଲେ କରୁଛୁ କିରେ? ଏଇରେ କଣ କଲୁ?
ଶୋଇକି ତାର ଚଲେଇଛି ଆଉ। ଦେଖୁନୁ, ଛାଞ୍ଚୁଣିଟାକୁ ପୁରା କାଟି ଦେଇଛି। ଦେଖ, ପୁରା କାଟି ଅନା ବାଡ଼ାନି ତାକୁ। ଖାଇଲା ମାଡ଼।
ଛାଞ୍ଚୁଣିଟା ଓଳା ହଉଥିଲା।
ଦେଖ ଦେଖ, ତା ଦାନ୍ତ ସିଲି ସିଲି ହଉଛି। ହୁଁ ହୁଁ
ଇଏ କାଟିଦବନି ରୁ?
କିଏ ଜାଣି, ଦାନ୍ତ ସିଲି ସିଲି ହେଲେ ଯାହା କରିବ।
ପାଇପ କାଟିଦବନି?
ଏଟା ମାଡ଼ୁଆଟା, କ'ଣ କହିବୁ ଏଥିରେ?
ହଁ ବି, ପାଇପଟା କାଟେ।
କାଟିଦେ ପାଇପ୍।
ପାଇପ ନହେଲେ କାଟି ପକେଇବ ସେ ଯୋଉ ଜାନର।
ଦେଖ କେମିତି ହଉଛି। ହୁଁ, ପାରି ପୁରିକି ଏଠି ଛାଞ୍ଚୁଣି କାଟିକି ଚଲେଇଛି ତାର ଆଉ ବର୍ଷାରେ। ଆଉ କାମ ଧନ୍ଦା ତ କାମ ଧନ୍ଦା ତ କିଛି ନାହିଁ ତାର।
ସାରୁ ଖୋଜୁ ଖୋଜୁ ପୁଣି ସାରୁ ବାହାରିଲାଣି।
ହୁଁ, ବେଗ ଛିଡ଼େଇ ଦେ, କାଟି ଦେ, ଛିଡ଼େଇ ଦେ। କ'ଣ କିରେ, ଖାଇବ ବୋଲି ଠିଆ ହେଇଛି ଗୋଟେ ପିଲା। ପଣସ ମଞ୍ଜି ହେରିକା ଖାଇକି ଠିଆ ହେଇଛି।
ଆଉ ଭାତ ଫାତ
ଭାତ ଖାଇବନି ଆଉ?
ନାଇଁ, ଖାଲି ଭାତ ଖାଉନି। ଏଠି ବା ଥୁଆ ହେଇଛି ଭାତ।
ଆଉ ଭାତ ଖାଇନି, କ'ଣ ଖାଇବ ତାହେଲେ?
ସକାଳ ଚକଟାରେ ଖାଇଥିଲା, ଏବେ ଗୋଳେଇକି ଦେଇଥିଲି, ଏବେ ରୁଟି ଦେଲି ପଟେ।
ତା ଛତୁଆ ହେରିକା ଟିକେ ଦେଇଦେବୁ ନହେଲେ।
ସେ ତ ପିଇଲା।
ପିଇଲା? କେତେ ଦେଇଥିଲୁ?
ଏଇ ଯୋଉ ଛାଡ଼ିଦେଲି।
ଆଉ ଟିକେ ଦେଲୁନି।
ଆଉ ଦେଇଦେଲି।
ସାଙ୍ଗମାନେ, ଚାଲନ୍ତୁ ଖାଇଦେବା ରୁଟି ତା ସାଙ୍ଗେ କ୍ଷୀର। ବୋଉ ଆଜି ବର୍ଷା ପାଗରେ ଆଉ କ'ଣ କରିବ, ରୁଟି କରିଦେଲା ଆଉ, ନହେଲେ ଭାତ ଖାଇଥାନ୍ତି ନା।
ଭାତ ଖାଇବା, ମୁଁ କହିଲି ରୁଟି କରିଦେବି ତ ଖାଇବୁ ଆଉ।
ଲାଇନ୍ ଫାଇନ୍ ତ ନାହିଁ, ବର୍ଷା ଟିକେ ନାକୁ ମେଘ ହେଲେ ଆମର ଲାଇନ୍ କଟି ଯାଉଛି।
ତୁ ତ ରୁଟି ଖାଇବାକୁ ଭଲ ପାଉ, ଆଉ ମୋର ବି ଆଜି ଓଷା।
ଖାଇବା। କେମିତି ଶୋଇବ ବୋଲି କେମିତି ଆସ୍ତେ ଆସ୍ତେ ଚଢ଼ୁଛି। ତାକୁ ବୋଉ ପାଟି କରୁଛି, ସେ ଯୋଉ ଆସ୍ତେ ଆସ୍ତେ ଚଢ଼ୁଛି ଉପରକୁ। କେତେ ମୁହଁ। ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଆଉ ଖାଇସାରି କ'ଣ କରିବା, ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍ କରି କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ କାଲିର ଭିଡ଼ିଓରେ।